ଜୟ ସାଇରାମ। ଅନନ୍ତ ଶାସ୍ତ୍ରಂ ବହୁଳାଶ୍ଚ ବିଦ୍ୟା ଅଳ୍ପଂ ଚ କାଲୋ ବହୁ ବିଘ୍ନତା ଚ ଅସାରଭୂତಂ ତଦୁପାସନୀୟಂ ହଂସୋ ଯଥା କ୍ଷୀରମିବାମ୍ବୁ ମଧ୍ୟ। ଏଥିରେ ମଣିଷକୁ ହିତୋପଦେଶ ଆକାରରେ କୁହାହେଇଛି ଯେ ସଂସାରରେ ଅନନ୍ତ ବିଦ୍ୟା, ବହୁ ପ୍ରକାର ବିଦ୍ୟା ଏବଂ ଏ ସଂସାରରେ ବହୁତ ଶାସ୍ତ୍ର, ଅନନ୍ତ ଶାସ୍ତ୍ର। ତେଣୁ ମଣିଷର ଏଇ ଯେଉଁ ସ୍ୱଳ୍ପକାଳୀନ ଜୀବନ, ଯାହା ଭିତରେ ପୁଣି ରାଇଜ୍ ଆଣ୍ଡ ଫଲ୍, ମଣିଷର ପଡ଼ା ଉଠା ସଂଘର୍ଷ ବହୁତ କଥା ବି ଅଛି। ତେଣୁ ଏତେ ଯେଉଁ ସ୍ୱଳ୍ପକାଳର ଜୀବନ, ତେଣୁ ସମସ୍ତ ବିଦ୍ୟା ଅଧ୍ୟୟନ କରିବା ସମ୍ଭବ ନୁହେଁ କି ସମସ୍ତ ଶାସ୍ତ୍ର ମଧ୍ୟ ଅଧ୍ୟୟନ କରିବା ସମ୍ଭବ ନୁହେଁ। ତେଣୁ ଏଠି ଉପଦେଶ ଆକାରରେ କୁହାହେଇଛି ଯେ ଯେମିତି ହଂସ କ୍ଷୀର ଟିକେ ଖାଇଦିଏ, ପାଣି ଟିକେ ଛାଡ଼ିଦିଏ, ତେଣୁ ଯିଏ ସାର ଶାସ୍ତ୍ର, ଯିଏ ସାର ବିଦ୍ୟା, ତାକୁ ଆମେ ଗ୍ରହଣ କରି ଅସାର ଶାସ୍ତ୍ର, ଅସାର ବିଦ୍ୟାକୁ ପରିତ୍ୟାଗ କଲେ ଆମର ଏ ସ୍ୱଳ୍ପକାଳୀନ ଜୀବନ, ଆମର ସ୍ୱଳ୍ପକାଳୀନ ଜୀବନ ଗୌରବାନ୍ୱିତ ହେବ ଏବଂ ଫଳପ୍ରଦ ହେବ, ଯାହାଫଳରେ ଏ ସଂସାରକୁ ଆମେ ସୁଖ ସମୃଦ୍ଧିରେ ଭରି ଦେଇପାରିବା ଏବଂ ସୁଖରେ ରହିପାରିବା। ସେ ଭାବରେ ରାମଚନ୍ଦ୍ର କି